ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜାନୁଆରୀ ମାସର 19 ତାରିଖର ECCE day ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/1/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଶାଶୁ ଓ ବୋହୂର ପରସ୍ପର ସହିତ ବୁଝାମଣା। ଶାଶୁ ଓ ବୋହୂର ବୁଝାମଣା ସୁସ୍ଥ ଓ ସମ୍ମାନପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ। ଏହାଛଡ଼ା ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ସହଜ ଓ ସଖୀ ପରି ହେବା ବହୁତ ଜରୁରୀ। ଏହା ପରିବାରର ଶାନ୍ତି ଓ ସୁଖର ଆଧାର। ଶାଶୁ ବୋହୂକୁ ନିଜ ଝିଅ ଭଳି ଦେଖିବେ, ବୋହୂ ଶାଶୁଙ୍କୁ ମା ଭଳି ସମ୍ମାନ ଦେବେ। ଦୁହିଁଙ୍କ ପକ୍ଷରୁ ପରସ୍ପରକୁ ସମ୍ମାନ ଓ ଶ୍ରଦ୍ଧା ରଖିବା ଅତ୍ୟାବଶ୍ୟକ। ସମ୍ମାନ ହିଁ ସୁନ୍ଦର ସମ୍ପର୍କର ପ୍ରଥମ କାରକ। ଜୀବନର ଦିନଚର୍ଯ୍ୟାରେ ଦୁହେଁ ପରସ୍ପରକୁ ସହଯୋଗ କରି ସମ୍ପର୍କ ଭଲ ହୋଇଥାଏ। କାମ ଓ ଦାୟିତ୍ୱ ବଣ୍ଟନ ଦ୍ୱାରା ଓ ସହଯୋଗ ଦ୍ୱାରା ବିରୋଧ କମିଥାଏ। ଆଜିର ସମାଜରେ ବୋହୂ ଓ ଶାଶୁ ଦୁହେଁ ଗୃହିଣୀ ନ ହୋଇ ବାହାରକୁ ଯାଇ ଚାକିରି କିମ୍ବା ବ୍ୟବସାୟ ମଧ୍ୟ କରୁଛନ୍ତି। ତେଣୁ ଏହି କ୍ଷେତ୍ରରେ ସେମାନେ ପରସ୍ପରକୁ ବୁଝିବେ। ଶାଶୁ ବୋହୂଙ୍କ କଥାବାର୍ତ୍ତା ଏବଂ ବ୍ୟବହାର ସୁସଂସ୍କୃତି ଓ ଉଚିତ ରହିଲେ ସମସ୍ୟା କମ୍ ହୋଇପାରେ। ଶାଶୁ ଓ ବୋହୂ ପରସ୍ପରକୁ ଅଳ୍ପ ହେଉ କି ବେଶୀ ପ୍ରଶଂସା କରିବା ଉଚିତ। ପ୍ରଶଂସା ଶୁଣିଲେ ମନୋବଳ ବୃଦ୍ଧି ପାଏ ଏବଂ ସମ୍ପର୍କ ମଧ୍ୟରେ ଘନିଷ୍ଠତା ଆସେ। ପ୍ରତ୍ୟେକ ଲୋକଙ୍କ ମନ ଦୁଃଖ ଓ ଖୁସି ଥାଏ। ଏହାକୁ ବୁଝି ଏବଂ ସେହି ଅନୁସାରେ ବ୍ୟବହାର କଲେ ତର୍କ ଓ ଝଗଡ଼ା ହ୍ରାସ ପାଏ। କୌଣସି ସମସ୍ୟା ବା ତର୍କ ହୋଇଥିଲେ ଏହାକୁ ସମୟରେ ମନ ଖୋଲି କହିବା ଏବଂ ସମାଧାନ କରିବା ଜରୁରୀ। ନିଜ ବୋହୂର ତୁଳନା ଅନ୍ୟ ପରିବାରର ବୋହୂ ସହିତ କରିବା ଉଚିତ ନୁହେଁ। ପରସ୍ପରକୁ ସମୟ ଦେବା, ପରସ୍ପରର ଇଚ୍ଛା ଅନିଚ୍ଛାକୁ ସମ୍ମାନ ଦେବା, ପରିବାର ଛୋଟ ବଡ଼ ନିଷ୍ପତ୍ତି ମିଳିତ ଭାବରେ ନେବା, ସହଯୋଗ, ସମ୍ମାନ ଏବଂ ମଧୁର ଯୋଗାଯୋଗ ହିଁ ଶାଶୁ ଓ ବୋହୂ ମଧ୍ୟରେ ଭଲ ସମ୍ପର୍କ ରଖିବାର ଉପାୟ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।